ରାଜନୀତିରେ ଘୁରି ବୁଲୁଛି ପ୍ରେମ ପତ୍ର। ନେତା ମନ୍ତ୍ରୀ କରିଲେଣି ଚିଠି ଲେଖା ପ୍ରେମ। ସିଏ ଏମିତି ସେମିତି ପ୍ରେମପତ୍ର ନୁହେଁ, ସେ ପୁରା ଛାତିର ଚିରା ପ୍ରେମପତ୍ର। ଯାହା ପାଖକୁ ଥରେ ସେ ପତ୍ର ଯାଏ, ମୁଣ୍ଡ ଭିତରକୁ କୋରେଇ ଦିଏ। ପୁଣି ଆଉ ଗୋଟିଏ ଚିଠି ପତ୍ରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ'ଣ ସେ ଚିଠି, କିଏ କାହାକୁ ଦେଇଛି, ଆସନ୍ତୁ ଜାଣିବା ଆଜିର ଖବରରୁ। ସାବରମତୀ, କାଶୀ ଓ ବାରାଣସୀ ଭଳି ସମ୍ବଲପୁରର ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ଯାହାକି ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ବିକାଶ ବି ଯାହାକି ବିରାସତ ବି ଅଧୀନରେ ପରମ୍ପରା ଆଧୁନିକତା ମଧ୍ୟରେ ରହିଥିବା ସମାନତାଗୁଡ଼ିକ ଉପରେ ଗୁରୁତ୍ୱ ଦେଉଥିବା ବିଷୟରେ ଉଲ୍ଲେଖ କରିଛନ୍ତି। ସରକାର ବହୁ ପୁରୁଣା ଐତିହ୍ୟ ଏବଂ ସଂସ୍କୃତିର ସଂରକ୍ଷଣ କରିବା ସହିତ ଜନସାଧାରଣଙ୍କର ସୁବିଧା ପାଇଁ ଭବିଷ୍ୟତର ଜ୍ଞାନକୌଶଳ ଭିତ୍ତିଭୂମି ସହିତ ଆଧୁନିକୀକରଣ କରୁଛନ୍ତି। ଓଡ଼ିଶା ମଧ୍ୟ ଅନେକ ପୀଠ, ମନ୍ଦିର, ଐତିହ୍ୟସ୍ଥଳୀ, ପ୍ରାକୃତିକ ଯାହାକି ଆକର୍ଷଣୀୟ ସ୍ଥଳୀରେ ପରିପୂର୍ଣ୍ଣ ରହିଛି। ଅନେକ ନଦୀ ଐତିହାସିକ ସ୍ଥଳୀରେ ପୂର୍ଣ୍ଣ ଓଡ଼ିଆ ଏବଂ ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଏବଂ ବିକଶିତ କରିବାର ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରୁଛି। ମହାନଦୀ କୂଳରେ ଅବସ୍ଥିତ ସମ୍ବଲପୁରର ଐତିହାସିକ ମହତ୍ତ୍ୱ, ପ୍ରାକୃତିକ ଆକର୍ଷଣ ରହିଛି। ମହାନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ପ୍ରକଳ୍ପରେ ପରିଗଣିତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ସମ୍ବଲପୁରର ଆଧ୍ୟାତ୍ମିକ ଇତିହାସକୁ ସୁରକ୍ଷିତ ରଖିବା ସହିତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ତଥା ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଯୋଗ କରିବା ଉପରେ ବିଶେଷ ଦୃଷ୍ଟି ଦିଆଯିବ। ଏହି ପରିପ୍ରେକ୍ଷୀରେ ମହାନଦୀ ପାର୍ଶ୍ୱରେ ରହିଥିବା ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ପୁନରୁଦ୍ଧାର କରାଯାଇ ରିଭର ଫ୍ରଣ୍ଟକୁ ବର୍ତ୍ତମାନ 7 କିଲୋମିଟର ଲମ୍ବା ଜଳାଶୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହି ପୁରୁଣା ବନ୍ଧର ନବୀକରଣ ଦ୍ୱାରା ଜଳଭଣ୍ଡାର କ୍ଷମତା ଯଥେଷ୍ଟ ବୃଦ୍ଧି ପାଇବ। ଏହି ଜଳଭଣ୍ଡାର ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ୍ ଚ୍ୟାନେଲରୁ ବାହାରୁଥିବା ଜଳକୁ ପ୍ରଭାବଶାଳୀ ଭାବରେ ଉପଯୋଗ କରିପାରିବ ଓ ପ୍ରସ୍ତାବିତ ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ପ୍ରକଳ୍ପ ପାଇଁ ମହାନଦୀରେ ଆବଶ୍ୟକୀୟ ପୋଖରୀ ସୃଷ୍ଟି କରିପାରିବ। ସେହିପରି ବିଦ୍ୟମାନ ଯାହାକି ଅଚଳ ସ୍ଲୁଇସ୍ ଗୁଡ଼ିକୁ ବର୍ତ୍ତମାନ ପୁନରୁଦ୍ଧାର କରାଯାଇପାରିବ କିମ୍ବା ବନ୍ଧକୁ ସୁରୁଖୁରୁରେ ଚଳାଇବା ପାଇଁ ନୂତନ ଢାଞ୍ଚା ସହିତ ବଦଳାଯାଇପାରିବ। ଅଯୋଧ୍ୟା ସାଗର ବନ୍ଧର ଆଧୁନିକୀକରଣ ବ୍ୟତୀତ ଉଭୟ ନଦୀକୁ ମଜବୁତ କରାଯିବ। ବୋଟିଂ ସୁବିଧା ସହିତ ସ୍ନାନଘାଟ ଏବଂ ଜେଟି, ନଦୀ ଏବଂ ଯାହାକି ଆରତୀ ଘାଟ ନିକଟରେ ରହିଥିବା ଦଳଗୁଡ଼ିକୁ ସଫା କରାଯାଇ ନଦୀ କୂଳରେ ଠିକ୍ ଭାବରେ ଜଳଯୋଗାଣ କରାଯାଇପାରିବ। ଏହା ବ୍ୟତୀତ ସମ୍ବଲପୁର ସହରରେ ଡ୍ରେନେଜର ସମସ୍ୟାକୁ ହ୍ରାସ କରିବା ପାଇଁ ପ୍ରସ୍ତାବିତ ପୋଖରୀକୁ ସଂଯୋଗ କରୁଥିବା ସମସ୍ତ ନାଳରେ ଯାହାକି ସ୍ଲୁଇସ୍ର ଆବଶ୍ୟକତା ବ୍ୟବସ୍ଥା କରାଯାଇପାରେ। ସମ୍ବଲପୁରର ମହାନଦୀ କୂଳରେ ଉପରୋକ୍ତ ରିଭର ଯାହାକି ରିଭର ଫ୍ରଣ୍ଟକୁ ବର୍ତ୍ତମାନ ଉନ୍ନୟନ ପ୍ରକଳ୍ପ ଏବଂ ରୋମାଞ୍ଚକ ଦୃଶ୍ୟ ସୃଷ୍ଟି କରିଛି। ଏଠାରେ ପାର୍କ ଏବଂ ୱାକ୍ ଯାହାକି ଜଣାପଡ଼ୁଛି ୱାକ୍ୱେ, ଜିମ୍ ଏବଂ ଆମ୍ଫିଥିଏଟର, ଆରତୀ ଘାଟ ଏବଂ ନଦୀ କୂଳରେ ଗାଧୋଇବା ଭଳି ସୁବିଧା ସୁଯୋଗକୁ ସୃଷ୍ଟି କରାଯାଇପାରିବ। ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ଯାହାକି ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବକୁ ବ୍ୟକ୍ତିଗତ ଭାବରେ ବିଚାର କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। Bureau report, Odisha info.